ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁରୀରେ ବାଗେଶ୍ୱର ବାବା। ପୁରୀରେ ପହଞ୍ଚିଲେ ବାଗେଶ୍ୱର ବାବା, ସ୍ୱାଗତ କଲେ ଶ୍ରୀମନ୍ଦିର ସିଂହାରୀ ସେବାୟତ। ଶନିବାର ଠାରୁ 15 ତାରିଖ ଯାଏଁ ପୁରୀରେ କଥା କାର୍ଯ୍ୟକ୍ରମ। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ। ଦୃଶ୍ୟମାନ ହେଉନି 20 ମିଟର ଯାଏଁ ରାସ୍ତା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବିଳମ୍ବିତ ରାତିରେ କଟକରେ ବୋମା ମାଡ଼। ସୁଭଦ୍ରାପୁର ଅଞ୍ଚଳର ଅଜୟ ନାୟକଙ୍କ ଘରେ ବୋମା ମାଡ଼। ଘରେ ପରିବାର ଲୋକ ଥିବାବେଳେ ବୋମା ମାଡ଼। ହଠାତ୍ କେହି ଦୁର୍ବୃତ୍ତ ଆସି ବୋମା ଫିଙ୍ଗି ପଳାଇଥିଲେ। ପୁଣି ଫ୍ରିଜ୍ରୁ ମିଳିଲା ପ୍ରେମିକାର ଗଳିତ ମୃତଦେହ। ଜୁଲାଇରେ ହତ୍ୟା, ଜାନୁଆରୀରେ ମିଳିଲା ମୃତଦେହ। ମଧ୍ୟପ୍ରଦେଶ ଦେୱାସରେ ଚାଞ୍ଚଲ୍ୟକର ଘଟଣା। 6 ମାସ ପରେ ଲିଭ୍ ଇନ୍ ପ୍ରେମିକାର ମିଳିଲା ମୃତଦେହ। ହତ୍ୟା ପରେ ମୃତଦେହ ଫ୍ରିଜ୍ରେ ରଖି ଫେରାର ଥିଲା ପ୍ରେମିକ। ଦୁର୍ଗନ୍ଧ ହେବାରୁ ତାଲା ଭାଙ୍ଗି ପଶିଲେ ପଡ଼ୋଶୀ। ଅଭିଯୁକ୍ତ ପ୍ରେମିକ ବିବାହିତ, ଦୁଇଟି ଛୁଆର ବାପା। ବିବାହ ପାଇଁ ବାଧ୍ୟ କରିବାରୁ ପ୍ରେମିକାକୁ ହତ୍ୟା କରିଥିଲେ। ବସ୍ତି ଉଚ୍ଛେଦ ପାଇଁ ବାଲେଶ୍ୱରରେ କର୍ଫ୍ୟୁ। ଆଜିଠୁ ଆସନ୍ତାକାଲି ରାତି 10ଟା ଯାଏଁ କର୍ଫ୍ୟୁ। ବାଲେଶ୍ୱରର ଅର୍ଡର ବଜାରରୁ ପରିବା ମାର୍କେଟ ଯାଏଁ କର୍ଫ୍ୟୁ। ରେଳବାଇ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଲାଗିଲା କର୍ଫ୍ୟୁ। ରାଲି, ସଭା ସମିତି ଉପରେ ଜିଲ୍ଲା ପ୍ରଶାସନର କଟକଣା। ହରିପୁରରୁ ଦର୍ଜି ପୋଖରୀ, କସିମେଳାରୁ ଫୁଲାଡ଼ି କଟକଣା। ନୂଆ ବଜାରରୁ ଗୋପାଳପୁର ଓ ପରିବା ମାର୍କେଟ ଯାଏଁ କର୍ଫ୍ୟୁ। ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ଦଣ୍ଡ। ରାଗିଂ ଅଭିଯୋଗ ମାମଲାରେ ଛାତ୍ରଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ। ଅନାଥ ଆଶ୍ରମରେ ସପ୍ତାହେ ଯାଇ ସ୍ୱେଚ୍ଛାସେବୀ ଭାବେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ। ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ଓଡ଼ିଶା ହାଇକୋର୍ଟ। ପଞ୍ଜାବରେ ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ଆପ୍ ବିଧାୟକ। ପଶ୍ଚିମ ଲୁଧିଆନାର ଆପ୍ ବିଧାୟକ ଗୁରୁପ୍ରୀତ ଗୋଗୀଙ୍କ ମୃତ୍ୟୁ। ଗୁରୁତର ବିଧାୟକଙ୍କୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁଲବଶତଃ ନିଜକୁ ନିଜେ ଗୁଳି କରିଥିବା ପରିବାର ଲୋକଙ୍କ ସୂଚନା। ଗୁରୁପ୍ରୀତଙ୍କ ମୁଣ୍ଡରେ ବାଜିଛି ଗୁଳି। କାହିଁକି ଗୁଳି ଫୁଟାଇଲେ ଅସ୍ପଷ୍ଟ। Bureau report, Biswabani live.